ଭାରତୀୟ ରେଳ ଦେଶର ଲାଇଫ୍ ଲାଇନ୍ ସଦୃଶ୍ୟ। ଦୁନିଆର ଚତୁର୍ଥ ସ୍ଥାନରେ ଥିବାବେଳେ ଏହା ଏସିଆ ମହାଦେଶରେ ସବୁଠୁ ବଡ଼ ନେଟୱାର୍କ। ପ୍ରତିଦିନ ଏହି ଟ୍ରେନ୍ରେ ଅନେକ ଲୋକ ଯାତ୍ରା କରିଥାନ୍ତି। ଯଦି ଆପଣ ଟ୍ରେନ୍ରେ ବାରମ୍ବାର ଯାତ୍ରା କରୁଛନ୍ତି ଆଉ ଏଥିପାଇଁ ଅନଲାଇନ୍ରେ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଏବେ ଭାରତୀୟ ରେଳ ବିଭାଗ ଟ୍ରେନ୍ ଟିକେଟ୍ ବୁକିଂ କରିବା ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକି ଅନଲାଇନ୍ ଟିକେଟ୍ ବୁକ୍ ଉପରେ ରହିଛି। ଏହି ନୂଆ ନିୟମ ଲାଗୁ ହେବା ପରେ କୋଟି କୋଟି ଉପଭୋକ୍ତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏହାକୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭାରତୀୟ ରେଳ ବିଭାଗର ସହାୟକ କମ୍ପାନୀ IRCTC ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ ଉପଭୋକ୍ତାଙ୍କ ଟିକେଟ୍ ବୁକ୍ କରିବା ପୂର୍ବରୁ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ପ୍ରଥମେ ଯାଞ୍ଚ କରିବାକୁ ହେବ। କାରଣ ଏବେ ବର୍ତ୍ତମାନ ଇମେଲ୍ ଆଇଡି ଓ ମୋବାଇଲ ନମ୍ବର ଯାଞ୍ଚ ବିନା ଅନଲାଇନ୍ ଟିକେଟ୍ ବୁକ୍ ହୋଇପାରିବ ନାହିଁ। ତେବେ ଏହି ପରିବର୍ତ୍ତନ କେବଳ ସେହି ଯାତ୍ରୀଙ୍କ ପାଇଁ ଲାଗୁ ହେବ, ଯେଉଁମାନେ କରୋନା ମହାମାରୀ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରିନାହାନ୍ତି। ଯଦି ଆପଣ ମଧ୍ୟ ଦୀର୍ଘ ସମୟ ପାଇଁ ଟିକେଟ୍ କରିନାହାନ୍ତି, ତେବେ ପ୍ରଥମେ ଭେରିଫିକେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଏଥିପାଇଁ ହେଉଥିବା ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଭେରିଫିକେସନ୍ ବହୁତ ସହଜ। ଏହା କରିବା ଦ୍ୱାରା ଆପଣଙ୍କୁ ଟିକେଟ୍ ବୁକିଂ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବେ ଜାଣନ୍ତୁ ମୋବାଇଲ ନମ୍ବର ଏବଂ ଇମେଲର କିପରି କରିବେ ଭେରିଫିକେସନ୍। ପ୍ରଥମେ ଆପଣ IRCTC app କିମ୍ବା ୱେବସାଇଟକୁ ଯାଆନ୍ତୁ ଏବଂ ଭେରିଫିକେସନ୍ ୱିଣ୍ଡୋରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଏଣ୍ଟର କରିବାକୁ ହେବ। ଉଭୟ ସୂଚନା ଏଣ୍ଟର କରିବା ପରେ ଭେରିଫିକେସନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଭେରିଫିକେସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲକୁ OTP ଆସିଯିବ। ଏହାକୁ ଏଣ୍ଟର କରି ମୋବାଇଲ ନମ୍ବର ଭେରିଫାଏ କରନ୍ତୁ। ଏହିପରି ଇମେଲ୍ ଆଇଡି ଉପରେ ଆସିଥିବା କୋଡ଼୍କୁ ଲାଗୁ କରିବା ପରେ ଆପଣଙ୍କ ମେଲ୍ ଆଇଡି ଭେରିଫାଏ ହୋଇଯିବ। ଏବେ ଆପଣ ନିଜ ଆକାଉଣ୍ଟରୁ ଯେକୌଣସି ଟ୍ରେନ୍ ପାଇଁ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। Bureau report, K News Odisha.